ଯିଏକି ଯୁବ ସମାଜସେବୀ, ଆପଣମାନେ ଦେଖୁଥିବେ ଫେସବୁକରେ। ଆଜି ଯଦି ଯେଉଁମାନେ ବି ତାଙ୍କୁ ଚିହ୍ନି ନଥିବେ ଚିହ୍ନିବେ। ବିଭିନ୍ନ କ୍ଷେତ୍ରରେ ସିଏ ସବୁବେଳେ ତାଙ୍କ ନିଜକୁ ନିୟୋଜିତ କରିଥାନ୍ତି ସମାଜ ସେବାରେ। ମୋର ଜଣେ ସାନ ଭାଇ, ବହୁତ କ୍ଲୋଜ୍। ମୁଁ ମଧ୍ୟ ତାଙ୍କଠାରୁ ବଡ଼ ହେଲେ ବି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ମାଗିଛି, ସେ କେବେ ମନା କରିନାହାନ୍ତି କୌଣସି କ୍ଷେତ୍ରରେ ବି। ବ୍ରହ୍ମପୁର ଏରିଆରେ ତାଙ୍କ ଘର, ଜଣେ ଯୁବ ନେତା। ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ମଧ୍ୟ ଆମର ସମ୍ମାନିତ ଅତିଥି ଆଜି ଥିଲେ। ଫ୍ରାନ୍ସିସ୍ ବ୍ୟାକାନସୋ ମଞ୍ଚାସୀନ ହେବେ। ବର୍ତ୍ତମାନ ମୁଁ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିକୁ ଅନୁରୋଧ କରିବି, କ୍ଲବର ସଭାପତି, କ୍ଲବର ଉପଦେଷ୍ଟା ସମସ୍ତଙ୍କୁ 15 ଶିଶିର ମହାପାତ୍ର ମେମୋରିଆଲରେ ବର୍ତ୍ତମାନ ଆମେ ସ୍ୱର୍ଗତ ଶିଶିର ମହାପାତ୍ରଙ୍କର, ମୋ ପିତାଙ୍କର ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ ଖଟୁଆଙ୍କ ଦ୍ୱାରା ଆରମ୍ଭ ହୋଇଛି। ସମ୍ମାନିତ ଅତିଥି ମଧ୍ୟ ଅଛନ୍ତି। ସମସ୍ତେ କରତାଳି ଦେଇ ଏ ଟୁର୍ଣ୍ଣାମେଣ୍ଟକୁ ଆମେ ଆରମ୍ଭ କରିବୁ। ସ୍ୱର୍ଗତ ଶିଶିର ମହାପାତ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ 15 ବର୍ଷ ଧରି ଆମର ଏହି ଗ୍ରାଉଣ୍ଡରେ, ଏହି ପୋଷ୍ଟ ଅଫିସ ଗ୍ରାଉଣ୍ଡ ଆମ ନିକଟରେ ଆସିଛନ୍ତି ଆମ ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ, ଆଗାମୀ ଦିନରେ ସେମାନେ ଯେମିତି ବହୁତ ଆଗକୁ ଯାଆନ୍ତୁ। ସେମାନେ ପୁଣି ଥରେ ମଞ୍ଚାସୀନ ହେବେ। ଆପଣ ସମସ୍ତେ ତାଙ୍କୁ ଜାଣିଥିବେ, ସେ ହେଉଛନ୍ତି ଫ୍ରାନ୍ସିସ୍ ବେକାନସୋ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଆମ ନିକଟରେ ରଖିବେ ଏଇ ଟୁର୍ଣ୍ଣାମେଣ୍ଟ ବାବଦରେ। ପ୍ରଥମ ଥର ପାଇଁ ସେ ଆମର ଏଇ ଟୁର୍ଣ୍ଣାମେଣ୍ଟରେ ସମ୍ମାନିତ ଅତିଥି ଭାବରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ମନେ ପକାଉଛନ୍ତି। ସେ ଜଷ୍ଟ ତା ପୂର୍ବରୁ ମୁଁ ତାଙ୍କୁ ଯେତେବେଳେ କହିବା ପୂର୍ବରୁ ମୋତେ ସେ ପଚାରିଲେ ଯେ ଦିଦି ନାହାନ୍ତି କି, ମାନେ ମମି ନାହାନ୍ତି କି, ସେ କହିଥିଲେ। ଜଷ୍ଟ ତାଙ୍କ ନାଁ ଡାକିବା ପୂର୍ବରୁ ମୁଁ ପଡ଼ିଗଲି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିଦେଉଛି, ମମି ମନେ ପକେଇଛନ୍ତି। ସେ ବାଙ୍ଗାଲୋରରେ ଅଛନ୍ତି, କ'ଣ ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ସେ ସମୟ ଦେଇପାରୁନାହାନ୍ତି, କିନ୍ତୁ ଏ ଟୁର୍ଣ୍ଣାମେଣ୍ଟ ଖରା ସିଜନରେ ହେଇପାରିବନି। ସେଥିପାଇଁ ଆମେ ଟୁର୍ଣ୍ଣାମେଣ୍ଟକୁ ପ୍ଲାନିଂ କଲୁ ପହରଦିନ। ପହରଦିନ ଆମେ ପ୍ଲାନିଂ କଲୁ ଯେ ଆମେ ଟୁର୍ଣ୍ଣାମେଣ୍ଟ କରିବୁ, 2 ଦିନ ଭିତରେ ଟୁର୍ଣ୍ଣାମେଣ୍ଟ ଆମେ ଅର୍ଗାନାଇଜ କରିବୁ, କାରଣ ୟା ପରେ ଆଉ 4-5 ଦିନ ଲେଟ୍ ହେଲେ ଆମେ କରିପାରିବୁନି। ସେ ହୁଏତ ବାଙ୍ଗାଲୋରରେ ମନେ ପକାଉଥିବେ ବାବୁଲାଇ କହିବାକୁ, ମୁଁ ତାଙ୍କ ନାଁ କହିବାକୁ ମୁଁ ଯେଉଁ ସ୍ଲିପ୍ କରିଗଲି, ମୁଁ ଭାବୁଛି ଏଇଟା ମମି ହିଁ ମନେ ପକାଉଛନ୍ତି। ଯାହା ବି ହଉ, ବର୍ତ୍ତମାନ ମୁଁ ଲୋକମାନେ ଜଡ଼ିତ ରୁହନ୍ତୁ। ଯେଉଁ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ, ତାଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ସବୁ ଏ ପ୍ଲେୟାରମାନଙ୍କ ଉପରେ ରହୁ, ଆମ କ୍ଲବ ଉପରେ ରହୁ। ଏଇ ଟୁର୍ଣ୍ଣାମେଣ୍ଟ ଆଜି 15 ବର୍ଷ ହେଇଛି, ୟା ପରେ ସିଲଭର ଜୁବଲି ହେବ, ଗୋଲ୍ଡେନ୍ ଜୁବଲି ହେବ, ଡାଇମଣ୍ଡ ଜୁବଲି ହେବ। ତା ମୁଁ ଭଗବାନଙ୍କ ନିକଟରେ ସେତିକି ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କର ସାହାଯ୍ୟ। ନୀଳଗିରିରେ ଆପଣମାନେ ଦେଖୁଛନ୍ତି ବେଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି, ଭଲିବଲ ଟୁର୍ଣ୍ଣାମେଣ୍ଟ ଯେଉଁଟା ବେଣୁ ଭାଇ କରୁଥିଲେ, ବର୍ତ୍ତମାନ 3-4 ବର୍ଷ ହେଇଯିବ ବନ୍ଦ ହେଇଯାଇଛି। ଥାନା ପଡ଼ିଆରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରାୟ ଆପାତତଃ ନୀଳଗିରିରେ କ୍ରିକେଟର ପିଲାମାନେ କ୍ରିକେଟ ବୁଡ଼ିଗଲାଣି, ଆଉ କ୍ରିକେଟ ଖେଳ ନାହିଁ ସେଭଳିଆ, ସବୁ ଟେନିସ୍ ବଲ୍ରେ ଖେଳୁଛନ୍ତି। ଡ୍ୟୁଜ୍ ମ୍ୟାଟ୍ରେ ଆଗରୁ ଯେଉଁ ଖେଳୁଥିଲା, ପନ ଭାଇ ହେରିକା ବସିଛନ୍ତି, ସେମାନେ କେତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଥିଲେ। ଆମେମାନେ ବି ଯେତେବେଳେ ଖେଳୁଥିଲେ ଥିଲା। ପିଲାମାନେ ସବୁ ହ୍ୱାଟ୍ସଅପ୍, ଫେସବୁକ୍, ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ସେମାନେ ଖେଳ ପ୍ରତି ଧ୍ୟାନ ଦେଉନାହାନ୍ତି। ଚତୁର୍ଥ ଜିନିଷ ହେଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ପାଖାପାଖି ସନ୍ତୋଷ ଭାଇ ବୋଧେ ଗୋଟେ ବର୍ଷରେ ମିନିମମ୍ 100 ଉପରେ ଟୁର୍ଣ୍ଣାମେଣ୍ଟକୁ ସେ ଗେଷ୍ଟ ହେଇକି ଯାଆନ୍ତି। ଏ ଆଖପାଖରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ଖେଳ, କିନ୍ତୁ ସେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ଗୋଟେ ଟ୍ରେନିଂ ସେଣ୍ଟର କିମ୍ବା ଏଇ ବ୍ୟାଡ଼ମିଣ୍ଟନ ହଉ, କ୍ରିକେଟ ହଉ, ଗୋଟେ ଟ୍ରେନିଂ କୋଚ୍ ଆଣିବା ବାହାରୁ, ତାଙ୍କୁ ଖେଳାଇବା, ଏ ଆଗ୍ରହ କୌଣସି ନେତାଙ୍କ ଭିତରେ ନାହିଁ। ଯେତିକି ଆଜି ପର୍ଯ୍ୟନ୍ତ ନେତା ନୀଳଗିରିରେ ରହିଛନ୍ତି, ସେମାନେ ନାମକୁ ନେତା ରହିଛନ୍ତି, କାମକୁ ନୁହେଁ, କୌଣସି କ୍ଷେତ୍ରରେ ନାହିଁ।
ସନ୍ତୋଷ ଭାଇଙ୍କୁ ମୁଁ ଲାଷ୍ଟ 5 ବର୍ଷ ଦେଖିଛି, ଖେଳ ମାଧ୍ୟମରେ ବିଭିନ୍ନ ଯୁବପିଢ଼ିଙ୍କ ଉପରେ ସେ ସବୁବେଳେ ଫୋକସ୍ କରନ୍ତି। ମୋ ସହିତ ବି ଆମେ ବହୁତ ଟୁର୍ଣ୍ଣାମେଣ୍ଟ ମୁଁ ତାଙ୍କ ସହିତ ବି ଯାଇଛି, ଆଟେଣ୍ଡ କରିଛି, ଦେଖିଛି। କିନ୍ତୁ ଆମେ ଯାଉଛେ, ଗୋଟେ ଦିନ ଗୋଟେ ଜାଗାରେ ଗେଷ୍ଟ ହେଇଗଲେ, ଶୀଘ୍ର ଶୀଘ୍ର କାମ ଆମେ ସାରିଦେବା, ଫିତା କାଟିଦେବା, ପଳେଇଯିବା, ଏଠୁ ପୁଣି ପଳେଇଯିବା, ଆଉ ଗୋଟେ ଜାଗାରେ ଗେଷ୍ଟ, ଆଉ ଗୋଟେ ଜାଗାରେ ଗେଷ୍ଟ, ପୁଣି ଆଉ ଗୋଟେ ଜାଗାରେ ଗେଷ୍ଟ। କାହିଁକି ନା ରାଜନୀତିରେ ଆମକୁ ଭୋଟ ଦରକାର। କିନ୍ତୁ ଯୋଉ ଜାଗାକୁ ଆମେ ଗେଷ୍ଟ ହେଇକି ଯାଉଛେ, ସେଠି ଯୋଉ ପିଲାମାନେ ଡାକିଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ ଯୋଉ ଗେଷ୍ଟ କରିକି ଡାକିଛନ୍ତି ତାଙ୍କ ଉଦ୍ଦେଶ୍ୟ କ'ଣ? 2000, 3000, 5000, 10,000, 50,000, ଲକ୍ଷେ ଟଙ୍କା ତାଙ୍କୁ ଦେଇଦେଲେ ସେଇଟା ହେଇଯାଏନି କାମ। ଗୋଟେ ନେତାର କ୍ୱାଲିଟି ହେଲା, ଯିଏ ନେତା ହବ, ଯିଏ ଜନପ୍ରତିନିଧି ହବ, ସେ ପିଲାମାନେ ଏ ନୀଳଗିରି ଲୋକାଲିଟିର, ନୀଳଗିରି କନଷ୍ଟିଚୁଏନ୍ସିର ପିଲାମାନେ କ୍ରିକେଟ ହଉ, ବେଡ଼ମିଣ୍ଟନ ହଉ, ଫୁଟବଲ ହଉ, ଯେକୌଣସି ଖେଳ ହଉ, ସେ ଖେଳରେ କେମିତି ସେମାନେ ଦିପାଦ ଆଗକୁ ଯିବେ, ଡିଷ୍ଟ୍ରିକ୍ଟ ଲେବୁଲ ଖେଳିବେ, ଷ୍ଟେଟ୍ ଲେବୁଲ ଖେଳିବେ, କାଲିକା ଡେଟ୍ରେ ଆହୁରି କିଛି ଆଗେଇବେ। ଝାଡ଼ଖଣ୍ଡରୁ, ଆମର ନେବରିଂ ଷ୍ଟେଟ୍ ହେଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଯଦି ମହେନ୍ଦ୍ର ସିଂ ଧୋନି ଯାଇକି ଦେଶର କ୍ୟାପ୍ଟେନ୍ ହେଇପାରିଲେ, ଆମ ଓଡ଼ିଶାରୁ କାହିଁକି ହେଇପାରିବେନି? ଆମର ସୁନ୍ଦରଗଡ଼ କିରେଇରୁ ଯଦି ଲାଜରସ୍ ବାର୍ଲା, ଦିଲ୍ଲୀପ ତିର୍କି ଖେଳୁଛନ୍ତି ହକି, ହକିରେ ତାଙ୍କର ନାଁ ଅଛି। ଦିଲ୍ଲୀପ ତିର୍କିଙ୍କୁ ଆପଣ ଜାଣିଥିବେ, ସେ ବି ଏମ୍ପିରେ ମଧ୍ୟ ଜିତିଛନ୍ତି, ଜଣେ ଏମ୍ପି ଥିଲେ ସିଏ। ସେମାନେ ଯଦି ଆଜି ଏତିକି ଷ୍ଟେଜକୁ ଯାଇପାରୁଛନ୍ତି, ତାଙ୍କର ଟ୍ରେନିଂ ସେଣ୍ଟର ଅଛି, ଆମର କାହିଁକି ହେଇପାରୁନି? କାହିଁକି ନା ସେଭଳିଆ ଲୋକପ୍ରତିନିଧି ଆମେ ପାଇନୁ, ସେଇଥିପାଇଁ ଆମ ଏରିଆରେ ଖେଳର ଡେଭଲପମେଣ୍ଟ ହେଇପାରେନି। ମୁଁ ଏଇଟା ଆଜି କହିବି, ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଏଇ କଥାଟାକୁ ଆପଣମାନେ କାଲି ଭଲ କଥା, ଏଇଟା ଗୋଟେ ଭଲ କଥା, ଆପଣ ତ ବିଭିନ୍ନ କଥା ବାହାର କରୁଛନ୍ତି, ଏଇ କଥାଟାକୁ ଆପଣମାନେ ବାହାର କରନ୍ତୁ, ପକାନ୍ତୁ, ଏଇଟା ପଡ଼ୁ ସମସ୍ତଙ୍କ ନଜରରେ। ଯେଉଁମାନେ ବର୍ତ୍ତମାନ ଆସନରେ ଅଛନ୍ତି ସେମାନେ ଚିନ୍ତା କରନ୍ତୁ ଆମ ଏରିଆର ପିଲାମାନେ କେମିତି ଆଗକୁ ଯିବେ। ଆମର ଏଇ ଅଲ୍ ସିଜନ୍ ସ୍ପୋର୍ଟସ କ୍ଲବରେ ଆମେ ବାଉଁଶ ଟାଙ୍ଗିକି ଟେଣ୍ଟରେ ସନ୍ତୋଷ ଭାଇଙ୍କୁ ଆମେ ଦୁଃଖ ଜଣେଇଛୁ। ସନ୍ତୋଷ ଭାଇ ତ ବର୍ତ୍ତମାନ କୌଣସି ପୋଜିସନରେ ନାହାନ୍ତି, ତାପରେ ବି ତାଙ୍କର ଯେତିକି ସକ୍ଷମ ଅନୁସାରେ ଆମକୁ ସାହାଯ୍ୟ କରନ୍ତି ସେ ସବୁବେଳେ, କିନ୍ତୁ ଅନ୍ୟମାନଙ୍କ ପାଖରୁ ଆମେ ସେତିକି ସାହାଯ୍ୟ ପାଇନୁ। କି ନୀଳଗିରି ଆଥଲେଟିକ୍ ଆସୋସିଏସନରେ କୌଣସି ନାହିଁ, ଯେଉଁମାନେ ବି ଆଥଲେଟିକ୍ ସେକ୍ରେଟାରୀ ହେଇଛନ୍ତି କୌଣସି କାମ କରିନାହାନ୍ତି, ସେମାନେ କେବଳ ପୋଷ୍ଟ ନେବା ପାଇଁ ବାଡ଼ିଆ ପିଟାପିଟି ଲାଗନ୍ତି, କିନ୍ତୁ କୌଣସି କାମ କରନ୍ତି ନାହିଁ। ସେଇଥିପାଇଁ ଆଜି ଆମର ଖେଳର ମାନଟା ବୁଡ଼ିଛି। ମୁଁ ସନ୍ତୋଷ ଭାଇଙ୍କୁ ଗୋଟେ ଅନୁରୋଧ କରୁଛି ଆଜି ଆପଣ ସମସ୍ତଙ୍କ ଆଗରେ, ଏରିଆରେ ସବୁଠାରୁ ପପୁଲାର ଗେମ୍ ହେଲା ଫୁଟବଲ। ଫୁଟବଲ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲେ ଆପଣମାନେ, ଆମେ ବ୍ୟାଡ଼ମିଣ୍ଟନରେ ଯେତିକି ଦର୍ଶକ ବସିଛୁ, ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲେ ମିନିମମ୍ 5000 ଦର୍ଶକ ନୀଳଗିରିରେ ରହନ୍ତି, ଆପଣମାନେ ଦେଖିଥିବେ, ଯେଉଁମାନେ ଅଛନ୍ତି ଆପଣମାନେ ବି ଜାଣିଥିବେ, ଦେଖିଥିବେ। ଗୋଟେ ଏଭଳି ଟୁର୍ଣ୍ଣାମେଣ୍ଟ ହଉ ଯେମିତି ଶିଶିର ମହାପାତ୍ର ମେମୋରିଆଲ ଟ୍ରଫି ଆମେ ଗୋଟେ ବେଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ 15 ବର୍ଷ ଧରିକି କରୁଛୁ, ସେଭଳିଆ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉ। ଆଜି ଆମର ଏଇ ବ୍ୟାଡ଼ମିଣ୍ଟନ ଖେଳ ଦେଖିକି ବାହାରୁ ଷ୍ଟେଟ୍ ଲେବୁଲରୁ ଷ୍ଟେଟ୍ ବାହାରୁ ଯେଉଁ ପିଲାମାନଙ୍କୁ ଦେଖିକି ଆମ ପିଲାମାନେ ଆଜି ଖେଳୁଛନ୍ତି, 30ରୁ 40 ପିଲା ଆଜି ଆମର ଖେଳୁଛନ୍ତି ଏଠି, ଆମେ ସେଟା ଗର୍ବ ଅନୁଭବ କରୁଛୁ। ଆମର ଦୁଇଟା ପିଲା ଡିଷ୍ଟ୍ରିକ୍ଟ ସିଲେକ୍ସନ ହେଇଛନ୍ତି ଲାଷ୍ଟ 2 ବର୍ଷରେ, ଗୁଡୁ ଆଉ ଜୟନ୍ତ, ଆପଣମାନେ ତାଙ୍କୁ ଜାଣିଥିବେ, ଗୁଡୁ ଆଉ ଜୟନ୍ତ, ସୁରେଶ ସମୁଦ୍ର ଭାଇଙ୍କ ପୁଅ ଗୁଡୁ ଆଉ ଜୟନ୍ତ, ସେମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ ହେଇଛନ୍ତି ଆମ ଅଲ୍ ସିଜନ୍ ସ୍ପୋର୍ଟସ କ୍ଲବରୁ, ନୀଳଗିରିରୁ। ସେମାନେ ଜିଲ୍ଲା ସ୍କୁଲ, ପବ୍ଲିକ ସ୍କୁଲ ପିଲାଙ୍କୁ ହରେଇଛନ୍ତି, ସମ୍ବଲପୁର, ରାଉରକେଲା ଯାଇକି ଖେଳିକି ଆସୁଛନ୍ତି ପ୍ରତିବର୍ଷ। ନୀଳଗିରି ଏରିଆରୁ ସେମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ଲେୟାରଙ୍କ ସହିତ ବାହାରୁ ଯାଇକି ଖେଳିକି ଆସୁଛନ୍ତି। କାହିଁକି ନା ଏଇ ଟୁର୍ଣ୍ଣାମେଣ୍ଟ ସେମାନେ ଦେଖିକି ଶିଖୁଛନ୍ତି ଆଉ ଶିଖିବାର ଆଗ୍ରହ ରଖୁଛନ୍ତି। ତାଙ୍କୁ ଆମେ ଯେତିକି ପାରୁଛୁ ଫିଡବ୍ୟାକ୍ ଦଉଛୁ। ଠିକ୍ ସେହିପରି ନୀଳଗିରିରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉ, ଯୋଉ ଯୋଉ ଜାଗାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ସେମାନେ କରୁଛନ୍ତି, କିନ୍ତୁ ଠିକ୍ ସୁଚାରୁ ରୂପେ କରୁନାହାନ୍ତି। ଯୋଉଟାକି ମୁଁ ଅନୁରୋଧ କରିବି ସନ୍ତୋଷ ଭାଇ ତାକୁ କେତେ ଦୂର କାମ କରିବେ ମୁଁ ଜାଣିନି। ସନ୍ତୋଷ ଭାଇଙ୍କର ବାପା ବି 2 ବର୍ଷ ହେଇଯିବ ଏକ୍ସପର୍ଟ କରିଯାଇଛନ୍ତି, ତାଙ୍କ ବାପାଙ୍କ ନାଁରେ ଗୋଟେ ମେମୋରିଆଲ ହଉ ନୀଳଗିରିରେ, ଆମେମାନେ ସମସ୍ତେ ତାଙ୍କୁ କୋଅପରେଟ୍ କରିବୁ। ଯୋଉ ମେମୋରିଆଲରେ ଷ୍ଟେଟ୍ରୁ ଷ୍ଟେଟ୍ ବାହାରୁ ପିଲାମାନେ ଆସିବେ, ଖେଳିବେ, ଖେଳିଲା ପରେ ସେ ଭଲ ଖେଳ ଦେଖିଲା ପରେ ଆମ ଏରିଆର ପିଲାମାନେ ଇନ୍ସପାୟାର ହେବେ। ଗୋଟେ ଜିନିଷ ନ ଦେଖିଲେ କେବେ କେହି ଇନ୍ସପାୟାର ହେବନି। ଖେଳିବେ, ଟ୍ରେନିଂ ଦେବା, ଆମେ ତାଙ୍କୁ ବାହାରୁ କୋଚ୍ ଆଣିବା। ସନ୍ତୋଷ ଭାଇଙ୍କ ସହିତ ମୁଁ ମଧ୍ୟ କଥା ହେଇଛି, ସନ୍ତୋଷ ଭାଇ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତମମାନେ ଆଗାଅ, ତମ ପଛରେ ମୁଁ ଅଛି। ସେ କୌଣସି କଥା କେବେ ମନା କରନ୍ତିନି, ଆମମାନେ ଯୋଉ ଡିସିସନ ନେବା ସେ କେବେ ମନା କରନ୍ତିନି। ତେଣୁ ତାଙ୍କୁ ଅନୁରୋଧ କରିବି ସେ ସେଇ ଜିନିଷଟାକୁ ଆମକୁ ଟିକେ ସାହାଯ୍ୟ କରିବେ। ଆମେ ଆଗାମୀ ଦିନରେ ଗୋଟେ ନୀଳଗିରିରେ ଖେଳଟାକୁ ଆମେ ଯେତିକି ବଢ଼େଇବା, ରାଜନୀତି ହେଲା ଗୋଟେ ପର କଥା, ଆଗେ ହେଲା ଆମ ଏରିଆର ଡେଭଲପମେଣ୍ଟ। ତେଣୁ ମୁଁ ସନ୍ତୋଷ ଭାଇକି ଆଉ ଥରେ ପୁଣି ଅନୁରୋଧ କରିବି ସେ 2 ମିନିଟ୍ ଏ ବାବଦରେ କିଛି କହିବେ। ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଆମେ କରିବା ପାଇଁ ଚାହୁଁଛୁ, ଯଦି ସିଏ ଆମେ ତ ସହଯୋଗ କରିବୁ ପୂର୍ଣ୍ଣ ମାତ୍ରାରେ, ସିଏ ବି ଆମକୁ ସହଯୋଗ କରିବା ଦରକାର।
ହଁ, ଏ ବାବଦରେ ଖେଳ ପ୍ରତି ଯେହେତୁ ଟୁବୁଲର ଟିକେ ଅଧିକ ସ୍ପୃହା ଶ୍ରଦ୍ଧା, ଏ ବାବଦରେ ଟୁବୁଲ ମୋତେ ଗୋଟେ ପ୍ରପୋଜାଲ ଦେଇଥିଲା। ମୁଁ ମଧ୍ୟ ସେଥିରେ ସମ୍ମତି ଦେଇଥିଲି ଯେ ମୁଁ କହିଲି ହଁ, ତୁମେ ଗୋଟେ ତାର ବ୍ଲୁ ପ୍ରିଣ୍ଟ ତିଆରି କର, ସେମିତି ଛୋଟ ମୋଟ ନ କରି ଟ୍ରେନିଂ ସେସନ୍ ଯାହା କୋଚିଂ ସେସନ୍ ଯଦି 4-5 ଦିନ ହେବ, ଫ୍ରେଣ୍ଡଲି ମ୍ୟାଚ୍ ହେବ, ତାପରେ ସାରା ଓଡ଼ିଶାରୁ ଦରକାର ପଡ଼ିଲେ ସାରା ଭାରତବର୍ଷରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଖେଳାଳିମାନଙ୍କୁ ଆଣି ଏଠି ଗୋଟେ ୱିକ୍ ଧରି କିମ୍ବା ଗୋଟେ ପକ୍ଷ ଧରିକିରି ଖେଳ ହେଉ ଏବଂ ସେଥିରେ ପୁରସ୍କାର ରାଶି ମଧ୍ୟ ଏବଂ ଟ୍ରଫି ମଧ୍ୟ, ଭଲ ଟ୍ରଫି ଏବଂ ପୁରସ୍କାର ରାଶି ମଧ୍ୟ ଅଧିକା କରାଯିବ। ସେ ପ୍ରକାର ଗୋଟେ କମିଟି କରି, ଯେମିତିକି ବ୍ୟକ୍ତିଗତ ଭାବରେ ହୁଏନି, ଗୋଟେ କମିଟି ଫର୍ମେସନ୍ କରିକିରି କରିବା ପାଇଁ ମୁଁ ମଧ୍ୟ ମତ ଦେଇଥିଲି। ଏବଂ ଆପଣ ସମସ୍ତଙ୍କ ସାମ୍ନାରେ ଯେହେତୁ କଥା ଉଠିଛି, ଆମ ବାପାଙ୍କର ଯିବା 2 ବର୍ଷ ହେଇଗଲାଣି, ମୋର ମଧ୍ୟ ମନ ଭିତରେ ଏ ପ୍ରକାର କାର୍ଯ୍ୟକ୍ରମ ଆସିଲେ ମନ ଭିତରେ ସେ କଥା ଉଦ୍ରେକ ହୁଏ। କିନ୍ତୁ ଦୁଃଖର ସହିତ କହୁଛି ଯେ ମୁଁ ଏଭଳିଆ ଏକ ରାସ୍ତାରେ ପାଦ ଦେଇକି ଚାଲିଛି ଯେ ସେଥିରେ ସମୟର ଘୋର ଅଭାବ। ତେଣୁ ମୁଁ ଯେହେତୁ ଟୁବୁଲୁ ମୋତେ କହିଥିଲା, ମୁଁ ସେଥିରେ ସେତେବେଳେ ବି ମତ ଦେଇଥିଲି, ଏବେ ମଧ୍ୟ ସମ୍ମତି ପ୍ରକାଶ କରୁଛି ଯେ ଏ ପ୍ରକାରର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସେ ଆଗଭର ଯେହେତୁ ହେଇଛି, କମିଟି ଗୋଟେ ତିଆରି କରି ସେଥିରେ ବ୍ଲୁ ପ୍ରିଣ୍ଟ ତିଆରି କରି ତାର ରିଜଲ୍ୟୁସନ୍ କରି ଠିକ୍ ସଠିକ୍ ଢଙ୍ଗରେ କଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି ଏବଂ ତାର କଳେବର ଯେତେ ଅଧିକ ବୃଦ୍ଧି ହେବ ସେଥିରେ ମୁଁ ମୋର ସମସ୍ତ ଶକ୍ତିକୁ ମୁଁ ସେଥିରେ ନିୟୋଜିତ କରିବି ଏବଂ ସାରା ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ନାମ ହେଲା ଭଳିଆ ଟୁର୍ଣ୍ଣାମେଣ୍ଟ ହଉ, ମୁଁ ସେ ପ୍ରକାର କରିବା ପାଇଁ ମଧ୍ୟ ମୁଁ ମୋର ସମ୍ମତି ଦେଉଛି। ଜୟ ହିନ୍ଦ।
ଧନ୍ୟବାଦ ସନ୍ତୋଷ ଭାଇ। ଯାହା ହଉ, ଆଜି ଆମର ଏଇ ସଭା କାର୍ଯ୍ୟ ସାଙ୍ଗ ହେବ। ବର୍ତ୍ତମାନ ମୁଁ ଆମ କ୍ଲବର ସଭାପତି
ଧରି ଏ ଖେଳକୁ ଜାରି ରଖିଛନ୍ତି।
ଆକ୍ଚୁଆଲି ମାନେ ଏ ଟୁର୍ଣ୍ଣାମେଣ୍ଟ କରିବାର ବହୁତ ଗୋଟେ କାରଣ ରହିଛି। ଆପଣମାନେ 15 ବର୍ଷ ଟୁର୍ଣ୍ଣାମେଣ୍ଟ ଭିତରେ ଦେଖିବେ, ଏ ବର୍ଷ ତ ଆମର ସେଇଟା ସେ ଭିଡ଼ିଓ ରେକର୍ଡ଼ିଂଟା ମୁଁ ଦେଖେଇ ପାରିଲିନି ଆପଣଙ୍କୁ, କିନ୍ତୁ ଗତ ବର୍ଷରେ ଯେଉଁ ସବୁ ଟୁର୍ଣ୍ଣାମେଣ୍ଟରେ ସେ ଭିଡ଼ିଓ ରେକର୍ଡ଼ିଂ ମୁଁ ଦେଖେଇଥିଲି, ପ୍ରାୟ ଦର୍ଶକମାନେ ଦେଖିଛନ୍ତି, ଯେଉଁ ପ୍ଲେୟାରମାନେ ଆସିଛନ୍ତି ମଧ୍ୟ ଦେଖିଛନ୍ତି। ସଜନାଗଡ଼ରେ ମୋର ଜନ୍ମ ହୋଇଥିଲା, ଡାଡ଼ି ସେଠି RI ଥିଲେ, ମମି ମଧ୍ୟ ସେଠି ଚାକିରି କରିଥିଲେ। ସେ ସମୟରେ ସେଠୁ ତାର 10 ବର୍ଷ କି 15 ବର୍ଷ ଗ୍ୟାପ୍ ପରେ ଆମେ ଯେତେବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯାଇଥିଲୁ, ଯିଏକି ଆମର ଅଲ୍ ସିଜନ୍ ସ୍ପୋର୍ଟସ୍ କ୍ଲବ୍ର ରୂପକ ଭାଇ ମୋ ପାର୍ଟନର ଥିଲେ, ସେଠି ମୋ ବାପାଙ୍କର ଦେହାନ୍ତ ହେବାର 4 ବର୍ଷ ପୂର୍ବରୁ ସିଏ ସେଥିରେ ଚିଫ୍ ଗେଷ୍ଟ ହେଇଥିଲେ। ଲକ୍ଷ୍ମଣ ସିଂ ସେଥିରେ ଗେଷ୍ଟ ଥିଲେ, ମୋ ବାପା ସେଥିରେ ଚିଫ୍ ଗେଷ୍ଟ ଥିଲେ। ସେ ମ୍ୟାଚ୍ଟିକୁ ଆମେ ଖେଳିଥିଲୁ, ଉଦଳା ସାଙ୍ଗରେ ଆମର ମ୍ୟାଚ୍ ଥାଏ। ସେ ମ୍ୟାଚ୍ରେ ସେ ଗୋଟେ ସ୍ପିଚ୍ ଦେଇଛନ୍ତି, ମୁଁ ଫେସବୁକ୍ରେ ମଧ୍ୟ ଦେଇଛି, ଆପଣମାନେ ଦେଖିବେ, କାଲି ବି ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ ଯେ ଏଇ ଖେଳ କେମିତି ନୀଳଗିରିରେ ବଢ଼ିବ। ତାଙ୍କର ବକ୍ତବ୍ୟ ଥିଲା ସେଥିରେ, ଆଗାମୀ ଦିନରେ ଏ ଖେଳକୁ ଯେତେବେଳେ ଏଇ କ୍ଲବ୍ର ପିଲାମାନେ, ସଜନାଗଡ଼ କ୍ଲବ୍ର ସେଇ ଯେଉଁ ପିଲାମାନେ ଯାଇଥିଲେ, କେମିତି ଏ ଖେଳ ବଢ଼ିବ ତା ପ୍ରତି ମୁଁ ଚିନ୍ତା କରିବି ବୋଲିକି ସେ ନିଜେ କହିଥିଲେ। ତାପରେ ଏଇ ଖେଳ ପ୍ରତି ତାଙ୍କର ବି ବହୁତ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ଗୋଟେ ମନ ଭିତରେ ଆମେ ନେଲୁ ଯେ ତାଙ୍କ ନାଁରେ ଗୋଟେ ମେମୋରିଆଲ କରିପାରିବା। ଆମେ ତ ଆଉ ତାଙ୍କ ପାଇଁ କିଛି କରିପାରିବାନି, ସେ ତ ନାହାନ୍ତି। ଆମ ପରିବାର ତରଫରୁ ମୋ ଭାଇ, ମୋ ମମି, ମୋ ଭାଇ ଯିଏ ବେଙ୍ଗଲୋରରେ ଅଛନ୍ତି ସିତିକଣ୍ଠ ମହାପାତ୍ର, ମୋ ମମି ରଞ୍ଜନା ପଟ୍ଟନାୟକ, ପ୍ଲସ୍ ମୋ ମିସେସ୍, ମୋ ବଡ଼ ଭାଉଜ, ଏମାନେ ସମସ୍ତଙ୍କର, ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଯେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟାକୁ ଆହୁରି କେମିତି ଆଗକୁ ନେବୁ, ବଡ଼ ଆକାରରେ କରିବୁ। ଆମର ଯେମିତି ଓଡ଼ିଶା ବାହାରୁ ପିଲାମାନେ ଆସୁଛନ୍ତି, ଆହୁରି ଭଲ ଭଲ ପ୍ଲେୟାରମାନେ ଆସନ୍ତୁ, ନୀଳଗିରିରେ ବହୁତ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରନ୍ତୁ। ଆଗାମୀ ଦିନରେ ଆମର ଏଠି ପ୍ଲେୟାରମାନେ ତାଙ୍କୁ ସେଠି ଦେଖି, ଆମ କ୍ଲବ୍ ପିଲାମାନେ ଦେଖି ବହୁତ ଆଗକୁ ବଢ଼ନ୍ତୁ, ସେଇଟା ଆମର ଇଚ୍ଛା ଥିଲା, ସେଥିପାଇଁ ଆମେ କଲୁ।
ଧନ୍ୟବାଦ। ତାଙ୍କର ପ୍ରକୃତର କଥା କହିବାର ଥିଲା, ନିଜ ଡାଡି ବା ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ସହିତ ତାଙ୍କର ଖେଳର ବିକାଶ କରିବା ସହିତ ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ପରିବାର ଏକୁଟିଆ ନୁହନ୍ତି, ପରିବାର ସହିତ ମା କୁହନ୍ତୁ, ଭାଇ କୁହନ୍ତୁ, ଭାଉଜ କୁହନ୍ତୁ, ପରିବାରର ସମସ୍ତ ଏକତ୍ରିତ ହୋଇ ତାଙ୍କ ବାପାଙ୍କ ସ୍ମୃତିରେ ଏ ଖେଳ ଦୀର୍ଘ 15 ବର୍ଷ ଧରି ଜାରି ରଖିଛନ୍ତି ଏବଂ ସବୁଦିନ ପାଇଁ ତାଙ୍କ ବାପାଙ୍କୁ ମନେ ରଖିବା ପାଇଁ ଏ ଖେଳ ଆହୁରି ଅଧିକରୁ ଅଧିକ କେମିତି ଜାରି ରହିବ ସେ ଦିଗରେ ପ୍ରୟାସ କରିବେ। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଆ।